ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୋର ଆଉ ଗୋଟେ ନ୍ୟୁ ସର୍ଟସକୁ ଆପଣମାନଙ୍କୁ welcome. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ରେସିପି କରିକି ଦେଖେଇବି। ଆଉ ଆପଣମାନଙ୍କୁ ଆହୁରି ନୂଆ ନୂଆ ରେସିପି ଦେଖିବା ପାଇଁ ହେଲେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଦେଖିବା ମୁଁ ଆଜି କ'ଣ ବନାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବସା ଦହି 2 କପ୍ ନେଇଯାଇଛି, ଘର ତିଆରି ବସା ଦହି। କପ୍ କ୍ଷୀର ନେଇଯାଇଛି, ଅଳ୍ପ କିଛି ଗୁଡ଼ ନେଇଯାଇଛି। ଗୁଡ଼କୁ ପ୍ୟାନ୍ରେ ବସେଇକି ପୁରା ତରଳି ଦେଇଛି। ଆପଣଙ୍କ ପାଖରେ ଯଦି ଚିନି ଥିବ ନେଇପାରିବେ, କିନ୍ତୁ ଟ୍ରାଏ କରିବେ ଗୁଡ଼ ନେବା ପାଇଁ, ଗୁଡ଼ଟା ଦେହ ପାଇଁ ଭଲ। ଗୁଡ଼ ତରଳି ଗଲା ପରେ ସେଥିରେ କପ୍ଟେ ମୁଁ କ୍ଷୀର ପକାଇ ଦେଇଛି, ଅଳ୍ପ କିଛି ଲୁଣ, ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ଚୁରିକି ପକାଇ ଦେଇଛି। ଆଉ ସେ ବ୍ୟାଟରଟାକୁ ବସା ଦହିରେ ପୁରା ଫେଣ୍ଟି ଦେଇଛି। ଭଲ ଭାବରେ ମିକ୍ସ ହେଇସାରିଲା ପରେ ତାକୁ କପ୍ରେ ରଖିଦେବେ ଫ୍ରିଜ୍ରେ। ଆପଣଙ୍କ ପାଖରେ ଯଦି ମାଟି ପାତ୍ର ଥିବ, ଆପଣ ରଖିପାରିବେ, ଆଉ ମୋ ପାଖରେ ନଥିଲା, ମୁଁ କପ୍ରେ ରଖିଦେଲି। ତାପରେ 2 ଘଣ୍ଟା ପରେ ମୋର ଏବେ ମିଷ୍ଟି ଦହି ରାବିଡ଼ି ତିଆରି ହେଇସାରିଛି। ସେଥିରେ ମୁଁ ଟିକେ ଟିକେ ଆଲମଣ୍ଡ କାଟିକି ପକାଇ ଦେଇଛି। ଖରାଦିନେ ଆପଣ ଏମିତି ବି ଘରେ ବନେଇକି ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି।